କରଞ୍ଜିଆ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗରେ ବିଦାୟକାଳୀନ ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦାୟ ସମ୍ବର୍ଦ୍ଧନା ପ୍ରଫେସର ଶ୍ରୀ ଅଜୟ କୁମାର ଦାସଙ୍କ ଅବସର ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଛି। ସଭାରେ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତ, ଅଧ୍ୟାପକ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଶ୍ରୀ ମନୋଜ କୁମାର ଦାସ, ଅଧ୍ୟାପିକା ଶ୍ରୀମତୀ କନକଲତା ସରେନ, ଶ୍ରୀମତୀ ପଦ୍ମିନୀ ରାମ, ସୁଶ୍ରୀ ଉମାରାଣୀ ଦାସ, ସ୍ୱର୍ଣ୍ଣପ୍ରଭା ବେହେରା ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଅଧ୍ୟାପକ ଶ୍ରୀ ଦାସଙ୍କ କାର୍ଯ୍ୟଶୈଳୀ ବାବଦରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। +3 ଛାତ୍ରୀଙ୍କ ଦ୍ୱାରା ଏକ ବିଦାୟ ସଙ୍ଗୀତ ପରିବେଷଣ କରାଯିବା ସହ ବିଭାଗର ପୁରାତନ ଛାତ୍ରଛାତ୍ରୀ ଶ୍ରୀ ଦାସଙ୍କ ଛାତ୍ରଛାତ୍ରୀ ବତ୍ସଳତା, ଶିକ୍ଷାଦାନ ଶୈଳୀ ସମସ୍ତ ବିଷୟରେ ବିଦ୍ୟାର୍ଥୀଙ୍କୁ ଉତ୍ସାହମୂଳକ ପରାମର୍ଶ ପ୍ରଦାନ ବାବଦରେ ପ୍ରକାଶ କରିଥିଲେ। ବିଭାଗ ତରଫରୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବା ସହ ବିଭିନ୍ନ ଉପହାର ପ୍ରଦାନ କରିଥିଲେ। ତେବେ ଅନ୍ୟପଟେ ଗତ 31 ତାରିଖରେ ମହାବିଦ୍ୟାଳୟ ପକ୍ଷରୁ କର୍ମଚାରୀ ଆସୋସିଏସନ୍ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଦାସଙ୍କ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀ ବେଷ୍ଟ ଗ୍ରାଜୁଏଟ୍ ଏବଂ ବିଜ୍ଞାନ ଟପ୍ପର ହୋଇଥିବା ନେଇ ଅଧ୍ୟକ୍ଷ ଏବଂ ସମସ୍ତ କର୍ମଚାରୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଦାସ ଛାତ୍ରାବାସ ପରିଚାଳନା ଏବଂ ପରୀକ୍ଷା ନିୟନ୍ତ୍ରକ ଭାବେ ନିଜ ଦାୟିତ୍ୱ ସୁଚାରୁ ଭାବେ ତୁଲାଇଥିବା ସହକର୍ମୀ ପ୍ରକାଶ କରିଛନ୍ତି। ତେବେ ବିଭାଗର ମୁଖ୍ୟ ଭାବେ ଗତକାଲି ଅଧ୍ୟାପିକା କନକଲତା ସରେନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ତେବେ ଏହି ଦାୟିତ୍ୱ ମିଳିବା ପରେ ଗୁରୁଜନ ଏବଂ ସହକର୍ମୀଙ୍କ ମାର୍ଗଦର୍ଶନ ନେଇ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ସହ ବିଦ୍ୟାର୍ଥୀଙ୍କ ଶିକ୍ଷାର ମାର୍ଗ ପ୍ରଶସ୍ତ କରିବାରେ ନିଶ୍ଚିତ ସହଯୋଗ ରହିବ ବୋଲି ଶ୍ରୀମତୀ ସରେନ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।